ରାତି ଏବେ 4ଟା ହେଇଛି। ଆମେ ଉଠିଲୁଣୁ 3ଟା, 3:30ରେ ଆଲାରାମ ଦେଇ ଦେଇଥିଲି, ଉଠିଲୁଣି ଆମେ। ତ ତା ବାପା ହେଇ ଗାଡ଼ି କାଢ଼ୁଛନ୍ତି, ମା ବି ବାହାରି ସାରିଲେ। 4ଟା ହେଇଗଲାଣି, ଯାଉଛି ଗେଟ୍ ଖୋଲିବାକୁ। ମା କଟକ ଯାଉଛନ୍ତି। ବାହାରିଲ ନା ମା? ଦେ ଜୁତା ପିନ୍ଧ। ଆଉ ବାପା ମାଆଙ୍କର ଥରା କମୁନାହିଁ। ତ ଆଜି ଶନିବାର, ଆଉ ବାଧ୍ୟ ହେଇକି ତା ବାପା କହିଲେ ଆଉ ଶନିବାର ଅଛି, ନେଇଯିବା, ସ୍କୁଲ ଛୁଟି ଆଣିଛନ୍ତି। ଯାଆନ୍ତୁ, କ'ଣ କହିବେ କଟକରେ ଦେଖିବେ, ଯେ ଡକ୍ଟରଙ୍କ ପାଖରେ ଦେଖାଉଥିଲେ କ'ଣ କହିବେ ଦେଖିବେ, ତାପରେ ଯାହା କହିବେ। ଆଉ କ'ଣ କରିବା? ଚାଲନ୍ତୁ, ଗେଟ୍ ଖୋଲି ଖୋଲା ଦେବା। ମୋର ତ ଅବସ୍ଥା ପୁରା ସିରିୟସ୍, ମାନେ ରାତିଟା ସାରା ମୁଁ ଶୋଇନାହିଁ। ଯାହା ମୁଁ ଆଜି ମେଡ଼ିସିନ ଆଣିବ ନା ମୋ ପାଇଁ? ଆଁ ନ ଯଦି ନ କମିବ। ହଁ, ସ୍ପ୍ରେ ଗୋଟେ ନ ନେଇ ଆସିବ। ରାତିଟା ସାରା ଯାହା ଧକ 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 କରୁଛୁ। ହଁ, କମିଯିବ। ଏଇଟା ନେବ କି ମା? ଆର ସେ ଚପଲ ସବୁଜଟା ନେବ ନା? ହଉ, ତମଟା ନିଅ। ତମେ କେଉଁଠି ରିସେପସନ୍କୁ ଯାଉଛ ନା କ'ଣ? ରିସେପସନ୍କୁ ଯାଉଛ ନା ଶ୍ୱଶୁରରୁ? ଏତେ ବ୍ୟସ୍ତ ଭିତରେ ବି ଉଠି ଖିଆର ହେଉଛ? ମାନେ କମ୍ ଗୋଟେ ମାନେ ହିରୋ ଟୋକା ନା, ଉଠି ପଡ଼ିକି ମୁଁ ବ୍ୟସ୍ତ ଭିତରେ ଉଠିକି ଡାକୁଛୁ, ସିଏ ଉଠି ପଡ଼ିକି କ୍ଷର ହେବାର ବ୍ୟସ୍ତ। ତମେ ଜ୍ୟାକେଟ୍ ନେଉଛ, ମାଆଙ୍କୁ ଚାଦର ଦେବି ନା?
ଗୋଟେ ଗୋଟେ ଦେଇଦେ, ଡିଗ୍ରୀରୁ ଦେବା, ଥଣ୍ଡା ନେଇଯିବ।
ସୂତାଟା ଉଡ଼ିବନି, ଶୀତ ନାଗୁଛି ଦେଖୁଛ, ଏତେ ବାଟ ଯିବନି। ସେଇ ଯେ ଷ୍ଟେସନ ପାଖରେ ନିଅ ନା, ଡିଗିରେ ରଖିଦେଇକି ଚାଲିଯିବ। ନିଅ, ଏଇଟା ରଖିଥାଅ ଫାଷ୍ଟ। ମାଆଙ୍କର। ତମର ରୁମାଲ ଅଛି। 4ଟା 5 ହେଇଗଲା। ଟ୍ରେନ୍ କେତେବେଳେ ଲୋ? 4ଟା 50, 4ଟା 50। ଏ ଉଚାରୁ ବସିବ ନା ଲୋ? ଜୁତା ପିନ୍ଧ।
ଟ୍ରେନ୍ ଯାଉଛେ।
ହଁ।
ଶୋଇକି ଯିବୁ।
ଫାଙ୍କା ପୁରା। ହେନା କି ସବୁ ଏତେ ରାତିରୁ ଯେ 20 ମିନିଟ୍ ଖଣ୍ଡେ ବାଲେଶ୍ୱରକୁ ଲାଗିବ, ଆଉ କେତେ ଲାଗିବ?
ଲୋକ ଯାଉଛନ୍ତି ରାତି 4ଟା 3ଟା ମଣ ଲୋକ ଉଠିଲେଣି 2ଟା।
ସାର୍, ଆପଣ ଉଠିଲେନି? ଆଲାରାମ ବାଜୁଛୁ 3:30 ବେଳେ। ମୁଁ କହୁଛି କିଏ ଗୀତ କେଇଠି ବଜେଇଲା, ଦେ ମନେ ପଡ଼ିଗଲା, ହୋ ମା କା ଯିବେ ପରା। ହେଲା, ଆମ ଔଷଧଟା ଦ୍ୱିପହରେ ଆଉ ରାତିର ନା? ଆଉ ତ ରାତିକି ତ ତମେ ଆସି ଯାଇ ଦ୍ୱିପହରେ ଖାଇଦେବି ନା? ହଉ।
ତିନିଟା ଏକାଥରେ ଖାଇବୁ।
ହଁ।
ନା, ତିନିଟା ଖାଇବୁନି, କ୍ୟାଲସିୟମ ଖାଇବୁନି।
ଖାଲି ପେଟଟା ଆଉ ତାପରଟା।
ତାପରଟା କ୍ୟାଲସିୟମ ଦେଖିବୁ ଲେଖା ହେଇଥିବ, ସେଟା କେବଳ ରାତିରେ।
ହଁ, ଭଲି ବସୁଛ ନା ମା?
ହଁ।
ଯା, ଜୟ ସନ୍ତୋଷ। ଚଢ଼ିଗଲେ ଫୋନ୍ କରିବ। ହଁ, ଯାଉଛି, ଚାବି ଦେଇଦେବି।
ଚାବି ଦେଇକି ଉପରକୁ ପଳେଇ ଆସିଲିଣି, ଟିକେ ଶୋଇପଡ଼ିବି। 4ଟା 15 ନା 20 ହେଇଛି, ଆଉ ପୁଅ ଗଲାକୁ 6:30, ତ ଟିକେ ଶୋଇପଡ଼ିବି। ଏଠି ପାଖି ବି ଶୋଇଯାଇଛି, ଏଠି ମୋ ପ୍ରଭୁ ବି ଶୋଇଯାଇଛି। ଦେଖୁଛ ନା, ମୁଣ୍ଡ ପାଖରେ ବହି ରଖିକି ଶୋଇଛି। ଏଇଟା ଗୋଟେ ଭଲ ଅଭ୍ୟାସ ସାଙ୍ଗମାନେ। ତ ତାଙ୍କ ଲେକ୍ଚର୍ ବି କହିଛନ୍ତି, ସବୁଦିନ ବି ସେ ଏମିତିକା ଶୁଏ। ଆଉ ଦେଖନ୍ତୁ ମୋ ଗୋଡ଼ କେମିତିକା ହେଇଛି, ପୁରା ଷ୍ଟାଚୁ, ନା ହଲୁଛୁ ନା ତଳକୁ ଯାଉଛୁ ନା ଉପରକୁ ଯାଉଛୁ, ପୁରା ଠିଆ ହେଇକି ବାଡ଼ି ରଖି ରହିଛି। କି ଧକ୍ ଧକ୍ କରୁଛି ମାଲୋ ମା।
ନା ନାନୀ, ଏଇଠି ଗୋଟେ ଫୁଲ ରହିଛି ଦେଖୁଛୁ ନା?
ଲୋ ମାମା।
ଗୋଟେ ଫୁଲ ତା।
ତୋ ଗୋଡ଼ ଭଲ ନାହିଁ ନା?
ନା ଲୋ।
ପାଣି କାଇଁ କାଢୁଛୁ?
ପାଣି କାଢୁଛୁ, ତୁଳସା ଧୋଇମୁ। ଗୋଡ଼ଟା କେମିତି ହେଇଛି ନା। ଟିକେ ଭଲ କାଲି ପାଖରୁ ହେଇଗଲା।
ହାତଟା ହାତଟା ହାତଟା।
ମଲମ ମାରିଛି। ଏ ଦେଖୁଛୁ ନା, ଏଇଟା ବାଜିଛ ନା, ଏଇ ପଚା ପୋଡ଼ି ହେଇଛ ନା।
ହଁ।
ମଲମ ମାରିଛି, ଦେଖୁଛୁ ନା, ଏଇ ନା ଏଇ।
ହଁ।
ଦେଖୁଛୁ ନା?
ହଁ।
କଣ କରିମି କହ? କହନ୍ତି ନା, ଖାଲଟାର ଘର ବସିକି ବସିକି ରୋଗ କାଢିବା କଥା। କହିବୁ କାହାକୁ, ଶୁଣିବ କିଏ? ଏଇ ତ କଥା ଦୁନିଆର ରୀତି, କହିବୁ କାହାକୁ, ଶୁଣିବ କିଏ? ଠାକୁର ବାସନ ବି ମଜାମଜି ସରିଗଲାଣି। ଏବେ ଆସିଲେ ଘର ସବୁ ରେଡ଼ି କରିଦେବି। ଖଟର ଯେତେ ରାତିରେ ପାଠ ପଢ଼ାପଢ଼ି ହେଇଥିଲା ତାକୁ ସବୁ ଘର ଦ୍ୱାର, ସେଠି ଗ୍ୟାସ୍ ପାଖର ଗ୍ୟାସ୍ ବି ପୋଛି ନଥିଲି, ତ ଖାଲି ଗ୍ୟାସ୍ ପୋଛି ଦେଇଛି, ଆଉ ଜିନିଷପତ୍ର ପୋଛି ତାକୁ ସବୁ ବାଗାବାଗି କରିଦେବି। ଆଉ ଏଠି ନାନୀଙ୍କ ପାଣି ପୁରେଇବେ ନାନୀ, ଏଠି ରଖିଦେଇଛି ପାଣି ବଟଲ, ଆଉ ତାଙ୍କ ପାଇଁ ଲୁଗା କାଢ଼ି ଦେଇଛି କାଚାକୁଚି। ତାଙ୍କ ଜିନିଷ ତାଙ୍କୁ କାଢ଼ିଦେଲେ ବାସ୍, ତାଙ୍କର କାମ କଲେ, ମୁଁ ମୋ କାମ କଲି। ଆଉ ୟା ଭିତରେ ଗୋଟେ କଥା ରହିଗଲା, ଚା ପିଆ ହେଇନି। ଚାରେ ଟିକେ ପିଇଦେଲେ ଶାନ୍ତି ଲାଗିବ। ନାନୀ ଟିକେ ବାସନ ଧୋଉଛନ୍ତି ନା, ଆଉ ସେ ଆସିଲେ ସାଙ୍ଗ ହେଇକି ଟିକେ ପିଇବା। ଆଉ ହେଇଛି ମଞ୍ଜା ଆଉ କଦଳୀ, ମାଙ୍କଡ଼ କାଟିକି ନା ସରି, ମାଙ୍କଡ଼ କାଟିକି, ମାଙ୍କଡ଼ ମାନେ ନେଇଯାଉଛନ୍ତି ବୋଲି ତା ବାପା କେତେ କଷି ହେଇଛି କାଟି ଆଣିଛନ୍ତି ଦେଖନ୍ତୁ। କହିଲେ ଯାହା ବି ହଉ ଟିକେ ପତୁଆ ପତୁଆ କି ଭଜା ମଜା କରି ଖାଇବୁ, ମାଙ୍କଡ଼ ନେଇଗଲେ ତ ଆଜି ଆଉ ହେବନି, କାହିଁକିନା ମଞ୍ଜା କଦଳୀ ଖାଇବା ଲୋକ ତ ନାହାନ୍ତି। ଆଉ ଏଟା ରହିଲା କାଲିକି। ଗୁଡ଼ଟା ବଜେଇବୁ ଯଦି ମାମା ତ ତୋର ଗୁଡ଼ଟା ଭିତରକୁ ତ ବାଜିବ ମୋର।
କାଟୁଛୁ।
ତୋତେ ତ କେଟା ନ କାଟିକି।
ତ ସବୁ କାଟି।
ଖୋଲୁଛୁ କାହିଁକି ନା? ଥାଉ ତାର।
ଚା ପିଆ ପିଇ ସରିକି ଠାକୁର ପୂଜା କଲି। ନାନୀ ବାହାରି ଗଲା ପରେ ଆଉ କ'ଣ କଲି ଲୋ? ହଁ, ତଳ ଘର ଖରିକିଲି, ଠାକୁର ପୂଜା କଲି। କରିକି ଆଳୁ ଟିକେ ସିଝେଇକି ଉପାସ ବାସିନା ମା ଛୁଆ ଦିଟା ଭୁଜା ଖାଇଦେଲେ। ଖାଇସାରିଲା ପରେ ଟିକେ ଗଡ଼ୁଥିଲି ମୁଁ, ଭଲ ଲାଗୁନି ଗୋଟେ, କମିଯାଇଛି ମାନେ ଧକ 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 ଚାଲିଛି କଣ୍ଟିନ୍ୟୁ। ଅଖିଆ ଔଷଧ କହିଥିଲେ ବାପା, ମୁଁ ତ ଖାଇନାହିଁ। ଖାଇବା ଆଉ ଦ୍ୱିପହରେ ଖାଇବା ଆଗରୁ କହିବା। ଆଜି ଆମେ ଦ୍ୱିପହରେ ଗୋଟେ ଏମିତିକା ଜିନିଷ ତିଆରି କରିଛେ, ଆପଣ ରୁହନ୍ତୁ, ଭିଡ଼ିଓରେ ଦେଖିବେ। ତିଆରି କରିନେ, କରିବା।
କରିବା।
କରିବା, କରିବା। ଆକୁ ଟିକେ
ମୁଁ କାଟୁଛୁ, କାଟ।
ପାଗଟା ଗୋଟେ ତେଲ ଲଗେଇଦେଲେ ସିଏ ଗାଧେଇବ।
ଶୀଘ୍ର ଶୀଘ୍ର।
ବଦମାସି କରିବୁ, ମାଡ଼ ଖାଇବୁ। ମତେ ମୋ ଗୋଡ଼ରେ ଯଦି ବଜେଇ ଦେଇଥିବୁ ନା, ମାରିଦେବି ଧରିକି। ସବୁବେଳେ ଝିଅ ଛୁଆ କି ହସେଲ ନା?
ହସେ, ମୁଁ ହସେ।
କାହିଁ ତୁ ହସିବୁ? ତୁ କିଏ କିଏ? ତୁ ଗୋଟେ ଝିଅ, ସବୁ ଝିଅ ସାଙ୍ଗରେ ତୁ ବି ଗୋଟେ ଝିଅ, ସବୁବେଳେ ହସନ୍ତି।
ମୁଁ ଝିଅ ନୁହେଁ, ମୁଁ ପୁଅ ଛୁଆ ଡ୍ରେସ୍ ପିନ୍ଧୁଛି ତ ଝିଅଟା ଦେଖାଯାଉଛି।
ମୋ ଧୈର୍ଯ୍ୟର ମୁଁ ଗୋଟେ ପରୀକ୍ଷା ନେଲି। ବଜି ହଉଛନ୍ତି ପିଠିର 5 କିଲିଆ, 4 କିଲିଆ, 2 କିଲିଆ।
ଆଉ 2 କିଲୋ।
ଆସିକିରି ଆମ ତେଲ ହାତ ହେଇଛି।
ଟିକେ ବନ୍ଦ କର।
କହୁଛି ଟିକେ ବନ୍ଦ କରି ଆ ଶୀଘ୍ର। ନା, ବନ୍ଦ ନାହିଁ, ଶୀଘ୍ର ବନ୍ଦ ହବନି। ଜାଣୁଛି ସମସ୍ତେ ପାଖି କେତେ ଭଲ। ଧର ଯଦି ମୋବାଇଲ ହାତ ମାରିବୁ ନା, ତ ହାତ ଭାଙ୍ଗିଦେବି। ହଁ, ଲେଟ୍ ହଉଛି, ମୁଁ ରାନ୍ଧା ରୁନ୍ଧି କରିବା ବିରକ୍ତ ଲାଗିବ।
ଟିକେ ବନ୍ଦ କର, ଆଜି କିଏ ଅଛି? ଟିକେ ବନ୍ଦ କର।
ଆଜି ତ କେହି ନାହାନ୍ତି।
ରାନ୍ଧା ରୁନ୍ଧି କାହା କରିବୁ?
କହୁଛୁ ଖା କରି। ଆଜି ପାଖି ଆଉ ମୁଁ, ମା ଆଉ ତା ବାପା ତ ପଳେଇ ଯାଇଛନ୍ତି କଟକ, ଆଉ ପ୍ରଭୁ ତ ତାର ସକାଳେ ପଳେଇ ଗଲାଣି କଲେଜ। ଆମେ ପାଖି ମୁଁ ଏବେ ରାଜୁତି ଟିଭି ଦେଖିଲା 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 ଦେଖିଲା, ଲାଇନ୍ ଯେମିତି ପଳେଇଲା, ପଳେଇଗଲା ଚାଳିଆକୁ, ଚୁଲି ପାଖରେ ଖେଳିଲା। ତାପରେ ମୁଁ ଡାକିଲି, ଶୀଘ୍ର ଆସେ, ତେଲ ଲଗେଇଦେବି। ଆ ମା, ଶୀଘ୍ର ଆ। ଶୋଇନି କାଲି ରାତି ସାରା, ମୁଁ ଶୋଇ ନାହିଁ ସାଙ୍ଗମାନେ, ବୁଝ। ରାତିଟା ସାରା ଦେ ଧକ ପାଖି ମୋ ମୁଣ୍ଡକୁ ମୁଟେ ଗରମ କରାନା। 3 1 2 3 1 2 ମୁଟେ ହଁ ନା 2.5 3 ଶୀଘ୍ର। ମୋ ମୁଟେ ମୁଟେ ମୋ ମୁଣ୍ଡକୁ ରଗାନା। ଆଉ ଦି ରାତିରେ ଶୋଇବା ଜମା ଠିକ୍ ହେଇନି। ଆଉ 3:30 ବେଳେ ଉଠିଲି। ତାପରେ ଟିକେ ଯାଇକି ଆଖି ଲାଗିଯାଇଛି, ପୁଣି 5:20ରେ ଆଲାରାମ ବାଜିଲା, ପୁଣି ଉଠିଲି। ଉଠିକି ତାକୁ ଡାକ, ତା ପାଇଁ ଗରମ ପାଣି କର, ତା କାମ କର, ତାକୁ ବ୍ୟାଗ୍ ଦେ, ତାକୁ ପାଣି ଦେ, ତା ଔଷଧ ତାକୁ ଦେ। ଯା ଶୀଘ୍ର ଯା। ଆଜି ଗାଧେଇ ପଡ଼େ, ଶନିବାର, ମୁଁ କାଲି ଗାଧେଇବି। ତୁ ଆପେ ଆଜି ଗାଧେଇ ପଡ଼େ। ଖାଲି ମୁଣ୍ଡ ଟିକେ ଟିକେ ଟେକି ଦେଇକି ବାନ୍ଧିଦିଏ। ଖାଇଲେ କି ନାହିଁ, କ'ଣ କଲେ ତା ଟେଷ୍ଟ। ଖାଲି ପହଞ୍ଚିକି 9ଟା କେତେରେ ପହଞ୍ଚିକି ମୋତେ ଫୋନ୍ କରିଥିଲେ। ବୁଝା ବୁଝା, ମୋ ଗୋଡ଼ ବାଜିଯିବ ଲୋ ଧନ। 9ଟା କେତେରେ ପହଞ୍ଚିକି ଫୋନ୍ କରିଥିଲେ। ଶୀଘ୍ର ବଜଉଛୁ ନା ଥୁବୁଣି, ଥୁବୁଣିଟା ଫଟେଇ ଦେମି। ଯେ ଭଲ ଭାବେ ଜାଣିଛୁ ତୋ ମାମା କେରକ ଲୋକ, ଯାହା କୁହେ ସେ କରେ, ଜାଣିଛୁ ନା? ମୁଁ ଭଲର ଭଲ ନା ବନ୍ଦ ବାନ୍ଧ ନାହିଁ। ସମସ୍ତେ ଜାଣନ୍ତୁ ପାଖିଟା କେତେ ବଦମାସ। ଏମିତି କହୁଛି। ଆଜି ସ୍କୁଲ ନାହିଁ, ସ୍କୁଲ ଯାଇନି ଆଜି, ରହିଗଲା ରହିଗଲା ନା ସାର୍। ଯା ଯା ଗାଧା ଚାଲ, ମୁଁ କ'ଣ ରୋଷେଇ କରି ଦେଖିବି।
ମୁଁ ଭାତ ରାନ୍ଧିବାକୁ ଆସିଲା ବେଳକୁ ମୋ ଝିଅ ତାର ମନା କଲା, ନା ଲୋ ମାମା, ଆଜି ଭାତ ଖାଇବାନି, କେହି ନାହାନ୍ତି। ତ ମୁଁ ଏଠି କ'ଣ କରୁଛି କୁହନ୍ତୁ ତ ଦେଖି, ଭିଡ଼ିଓରେ ଥାଆନ୍ତୁ ଆଉ ଏଗୁଡ଼ା ଦେଖନ୍ତୁ ନା, ଦେଖିକି ଭାବନ୍ତୁ ଏଇଟା ମୁଁ କ'ଣ କରୁଛି। ମନକୁ ମନ ଭାବନ୍ତୁ ଏସବୁ ପ୍ରିପାରେସନ୍ କ'ଣ ପାଇଁ ହେଉଛି, ମାନେ କ'ଣ କରିବାକୁ ହେଲେ ଏମିତି ସବୁ ଜିନିଷ ହୁଏ। ଭାବିଲେ ନା, ଭାବୁଛନ୍ତି ନା? ଆଉ ଭାବନ୍ତୁନି, ପ୍ରେସର୍ ଦିଅନ୍ତୁନି ମୁଣ୍ଡକୁ। ଇଏ ହେଉଛି ମ୍ୟାଗି ପାଇଁ ପ୍ରିପାରେସନ୍। ତ ତାର ମନା କଲା, ଭାତ ରାନ୍ଧନା ବୋଉ। ମୁଁ ବି ଟିକେ ଠକ ହେଇଗଲି, କେତେ ଗୋଡ଼ ତଳେ ଲମ୍ବେଇକି ରାନ୍ଧିବି, ଯଦି ଉପରେ ଗ୍ୟାସ୍ ରଖିଲେ ବି ଠିଆ ହେଇକି ପାରିବିନି। ତ ସିଏ ଯେତେବେଳେ କହିଲା, ଟିକେ କୁଢ଼ିପଣରେ ମୁଁ କହିଲି ହଉ ଠିକ୍ ଅଛି, ମ୍ୟାଗି କରିକି ଟିକେ ଖାଇଦେବା। ଆଉ ସେଥିପାଇଁ ଦେଖିଲେ ପିଆଜ ଦେଇଦେଲି ଆଉ ଆଳୁ ଦେଇଦେଲି, ବିଲାତି ଦେଇଦେଲି। ତାପରେ ଟିକେ ଭାଜି ସାରିଲା ପରେ ପାଣି ଦେଇଦେଲି। ପାଣି ଯେତେବେଳେ ଗବ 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 ଫୁଟିଗଲା, ତା ଉପରେ ମ୍ୟାଗି ଗୁଡ଼ାକ ଭାଙ୍ଗିକି ଦେଇଦେଲି। ମ୍ୟାଗି ତ ନୁହଁ, ଗୋଟେ ମ୍ୟାଗି ଥିଲା ଆଉ ଇପି ତିନିଟା, ବାସ୍ ତାକୁ ଦେଇଦେଲି। ସିଏ ଟିକେ ଡବ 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 ଫଟ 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 ହେଇକି ଭଲ ଭାବରେ ସିଝିଗଲା ପରେ ତା ଦେଇଦେବି କ'ଣ କୁହନ୍ତି ନା ଗୋଟେ ମ୍ୟାଗି ମସଲା, ଇପି ମସଲା। ମ୍ୟାଗିଟା କହିକି ଅଭ୍ୟାସ ହେଇଗଲାଣି ମୋର। ତ ଦେଇଦେଲି, ସିଏ ଟିକେ ଭଲ ଭାବରେ ପାଣି ଯଦି ଭାବୁଛନ୍ତି କାହିଁକି ଏତେ ରଖାହେଇଛି, ଆମେ ଟିକେ ପାଣି ପିଉ, ମାନେ ଗୋଟେ କଣ୍ଟା ଚାମଚ ଆଉ ଗୋଟେ ସିମ୍ପଲ୍ ଚାମଚରେ ଏମିତି ଆଗେ ଟିକେ ପାଣି ଟିକେ ତା ରସ ଟିକେ ପିଇଲୁ, ଏପଟେ ଗୋଟେ ନାଡ଼ ରକ ଉଠେଇଦେଲୁ, ଏମିତି କରୁ। ତ ଭଲ ଭାବେ ଦେଖନ୍ତୁ ସିଝିଗଲାଣି, ପାଣି ଟିକେ କମିଗଲାଣି, ଟମାଟୋ ସସ୍ ଦେଇଦେଲି, ତାପରେ ମସଲା ଦେଇଦେଲି, ବାସ୍ ହେଇଗଲା ଆମର ମ୍ୟାଗି। ଏଇଟା ଆମ ଦ୍ୱିପହରର ଖାଇବା। ଚାଲନ୍ତୁ ପାଖିକି ପଚାରିବା।
କେମିତି ହେଇଥିଲା ପାଖି?
ମସ୍ତ।
ଭାତ ନ ଖାଇକି ମ୍ୟାଗି ଫରମାଇଶ କରୁଛୁ ନା? ପେଟ ପୁରିଯିବ ନା? ମାନି ନା ନାହିଁ ମାମାଲ, ମ୍ୟାଗି କରିଦେବା, କେହି ନାହାନ୍ତି।
ଭାତର କିଛି ଟେଷ୍ଟ ଅଛି ମତେ କହିଲୁ?
ଆଉ
ମ୍ୟାଗିର ଟେଷ୍ଟ।
ଭାତର କିଛି ଟେଷ୍ଟ ନାହିଁ। ଭାତର ପରା କିଛି ଟେଷ୍ଟ ନାହିଁ। ତା ଜାଳରେ ମୋତେ ବି ଆଜି ମ୍ୟାଗି ଖିଆ କରିଦେଲା। ତା ମୁଢ଼ି ତ ପେଟେ ପେଟେ ଖାଇଥିଲେ ନା। ବଢ଼ିଆ, ପୁରା ହୋଟେଲ ଭଳିଆ ସର୍ଭ ହେଇଛି ଆଉ ନା। ଭାତରେ ଟେଷ୍ଟ ନାହିଁ ମ୍ୟାଗିରେ। ଦେଖୁଛୁ, ଆଦିମ ମଣିଷମାନେ ମ୍ୟାଗି ଖାଉଥିଲେ ନା? ଆଦିମ ମଣିଷମାନେ କଡ଼େଇ ବସିକି ଖାଉଥିଲେ ନା? ଏଇଆ ପଢ଼ଉଥିଲି ନା ମୁଁ। ଆଦିମ ମଣିଷ ମାନେ ଆଗେ କଞ୍ଚା ଖାଇଲେ, ତାପରେ ପୋଡ଼ିକି ଖାଇଲେ। ଏଇ ମ୍ୟାଗି କରି ଖାଉଥିଲେ ନା?
ହଁ, ଆମେ କହୁଛେ କହୁଛେ ରନ୍ଧା ମାଂସ କରି ଓ ଟେଷ୍ଟି। ସେମାନେ ଟେଷ୍ଟି ମାନେ କିଛି ଜାଣିନଥିଲେ, ଟେଷ୍ଟି ବନା।
ଯାହା ଖାଲି ପେଟ ପୁରିବା ପାଇଁ ଖାଉଥିଲେ। ତମେ ପେଟ ପୁରିବା ପାଇଁ ଖାଉଛ ନା? ହଁ, ସେମାନେ ବଞ୍ଚିବା ପାଇଁ ଖାଉଥିଲେ, ତମେ ଖାଇବା ନାଇଁ ବଞ୍ଚୁଛ। ଲାଇନ୍ ପଳେଇଲା। ଟିଭିଟା ଚାଲିଥିଲା, ଖାଲି ଲାଇନ୍ ପଳେଇଲା। କେ ଦିନ ଆମର LCD ସଜ ହେବ? ଏ କଟି ଟିଭି ଦେଖି ଦେଖି ମନ ବୁଝୁଛୁ। ଚାଲ, ଡକ୍ଟର ଦେଖେଇକି ତା ବାପା ଏକା ଆସିକି ଟିକଟ କାଟୁଛନ୍ତି। ବଢ଼ିଆ ଯେ, ସୁପର ଟେଷ୍ଟ। ଆସିଲେ କହିବି କ'ଣ ହେଇଛି ମାଙ୍କର, କ'ଣ ନାହିଁ।
କହିଛି କିଏ ବନେଇବାକୁ? ରାନ୍ଧିଛୁ ତୁ, କହିଛି କିଏ ବନେଇବାକୁ?
ଟିଭି ଦେଖି ଦେଖି ଖାଇଥାନ୍ତେ, ପଳେଇଲା। ଖାଇବା ଆଇବ। Think positive.
Think negative.
କେହି ଦ୍ୱିପହରେ ମ୍ୟାଗି ଖାଉନଥିବେ, ଆମେ ଖାଉଛେ ବେଇଆ ଭଳିଆ।
ମ୍ୟାଗି।
ଆମେ ଚାଉଁ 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 ଚାଇନା ଲୋକ ହେଇଗଲୁ। ଚିଆଉଁ ମିଆଉଁ। ଯାହା ମ୍ୟାଗି ଖାଇଥିଲେ ଝିଅ ବୁଦ୍ଧିର।
ମ୍ୟାଗି କରି ଖାଇଦି।
ହଁ ଆଲୋ, ତୋ ପାଇଁ ବି ରଖିଛି ଲୋ, ମୋ ପୁଅ ବି ଜାଣିନି।
ନା ନା, ମୁଁ ମ୍ୟାଗି ଖାଇନି।
ତାପରେ ଆଣିଛି ତାକୁ, ଗଲା ବୋଉଲ ତୁ ଖାଇ ନଥିବୁ ଲୋ, ସନ୍ଧ୍ୟାବେଳେ ତୋ ପାଇଁ ନେଇକି ଯାଉଛୁ। ଆଜି ତାଙ୍କର ଟିକେ ଲେଟ୍ରେ ଛୁଟି ହେଲା, ନେଇକି ଆସିଛି। ତା ବାପା ଏକା ଆସିନାହାନ୍ତି, ତାଙ୍କର କ'ଣ ମେଟ୍ରୋ ପାଇଁ କୌଣସି ରାସ୍ତା ଇଏ ପାଇଁ ଟ୍ରେନ୍ ଡିଲେ ହେଇଗଲା। 5:30ରେ ଚଢ଼ିଲେ, 8, 9:30 ହେଇଯିବ ଏଠି ବାଲେଶ୍ୱର ପହଞ୍ଚିତେ। ମୋ ଦେହ ବହୁତ ଖରାପ ହେଇଗଲାଣି, ମୋତେ ଜ୍ୱର
ଆଡ଼ମିସନ୍ କରିଦେବା ନାଇଁ।
ହାଇ ଗୋଡ଼ଟା ଦେଖୁଛନ୍ତି ନା କେରକ ହେଲାଣି? କାଲିକି ଫଟୋ ନ ଉଠେଇଲେ ନ ହେବ। ମାନେ ଏତେ ବିନ୍ଧା ବିନ୍ଧି ଆରମ୍ଭ ଆହୁରି ହେଇଗଲାଣି। ପେଟକୁ ଯେ ଭୋକ, ତା ସାଙ୍ଗରେ କ'ଣ ଆଣିଛି ଟିକେ ଦେଖେ। ତାକୁ ଦେଇଥିଲି ମୁଁ 30-40 ଟଙ୍କା, ସବୁବେଳେ ଦିଏ। ମାନେ ବାପା ଲୋ ରଖିଥିବୁ ପାଖର। ତାର ଆଜି ଦେଖିନା ନା, କହିଲା ବୋଉଲୋ ଗରମା ଗରମ ଛଣା ହେଉଛି, ନେଇଯିବି ନା। ଆଉ ସବୁଠୁ ବଢ଼ିଆ ଜିନିଷ ଆସିଛି।
ତାପରେ ସେଟା ଦେଖ, ଆରଟା ଆଣିଛି, ସେଟା ତୋ ପସନ୍ଦର ଅଛି। ହଁ।
ଏଥିରେ ନା। ବହୁତ ଦିନ ଛୁଆ କମ୍ପିଟିସନ୍ ଗୋଟେ ହେଇନି, ମୋ ଦେହଟା ଟିକେ ଭଲ ହେଇଯାଉ, ଗୋଟେ କମ୍ପିଟିସନ୍।
ମତେ ଟାଇମ୍ ହେଲା ଆଜି ଟିକେ ରବିବାର ବି।
ସେଇ ଅସୁବିଧା ଅସୁବିଧା ହେଉଛି, ସେଇ ଅସୁବିଧାଟା ହେଉଛି ଯେ ମୋତେ ଟାଇମ୍ ହେଉନି। ତା ବାପା ସେଦିନ କହୁଛନ୍ତି ଲଙ୍କା ଗୋଟେ କରୁନୁ କମ୍ପିଟିସନ୍, ଖାଲି ଲଙ୍କା।
ଖାଇବୁ।
ଦେଇକି ତାପରେ ଆଉ ବାଥରୁମ୍ ବାହାରିବ ନା।
ମୁଁ କହିଲି ମିଠା ପିଠା ବାଥରୁମ୍, ମୁଁ କହିଲି ମିଠା ପିଠା ନେଇକି ଆସିଲେ ସିନା ଖାଲି ଲଙ୍କା ଖାଇବ ନା। ଆସିଗଲା ସିଙ୍ଗଡ଼ା, ବିରି ବଡ଼ା ଆଉ ଆଳୁ ଚପ୍ ଚପ୍।
ଆଳୁ ଚପ୍।
ବାପା ଏଥିରେ ଢାଳିବୁ ନା ତ ଏଇପଟେ ଢାଳିଦେବି?
ଦେଇ ମୁଁ ଖାଇକି ଆଇଛି, ମୋର 20 ଟଙ୍କା ଖାଇ ଦେଇଛି।
ହଉ ତୁ ଖା, ଖାଇଲେ ବି ଆଉ ଏଥିରେ ଖାଇବନି ନା। ଏଟାକୁ କ'ଣ କ'ଣ କହନ୍ତି ବାପା? ଚଟନି।
ଚାଟନି।
ଚଟଣି।
ଚାଟଣି।
ଚଟଣି ଚଟଣି।
ସେ ଭାଇ ଫ୍ରିରେ ଦେଲେ ଚଟନି।
ହଁ ନା?
ହୁଁ, ସେ ଭୁଲି ଯାଇଥିଲେ, ମୁଁ କହିଲି ମତେ ଦବ ନା ନା
ଆଗରୁ ବି ଜାଣିଛୁ ନା ଚାଟଣି ଫ୍ରିରେ ଦଉଥିଲେ, ଏବେ ସିନା
ଏ ଯଦି ସେ ଖେର ଗୋଟେ ଲୋକ ପଡ଼ିଯିବ ଯଦି ପୁରା।
ଗୋଟେ ଗୋଟେ ଲୋକ ପୁରା ତରକାରୀ ପାଖରୁ ଚାଟଣି ପର୍ଯ୍ୟନ୍ତ ପଇସା ନେବେ, 5 ଟଙ୍କା 10 ଟଙ୍କା। ଗୁଡ଼ଟା ମୋର ଧଗ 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 କରୁଛୁ କାନ୍ଦ।
କାଟିଦେବା କାଟିଦେବା ଗୋଟେ।
କାଟିଦେଲେ କ'ଣ ଖାଇବୁ ଝୁଟ? କିଏ କ'ଣ ଖାଇବ? ତୋ ବାପା ଆଉ ତୋ ମା ନେଇକି ରଖିଦିଅ ଗୋଟେ।
ବାପା ଖାଇବେନି, ସିଆଡ଼ୁ ପେଟେ ଖାଇକି ଆଇଥିବ।
ବାପା ନା, ବାପା କଟକରୁ ପେଟେ ଖାଇକି ଆଇଛନ୍ତି। ଯାହା ଦ୍ୱିପହରେ ଖାଇଛନ୍ତି ଷ୍ଟେସନରେ ସେଇଠିକୁ ବସିଛନ୍ତି, କହିଲା ପେଟେ ଖାଇକି ଆସିବେ। ଖାଇ ଖୁଆ ଦବା। ବାବା ତୁ କ'ଣ ନେବୁ? ସିଙ୍ଗଡ଼ା ନେବୁ ନା?
ଚଟଣିଟା ଭଲ
ହୁଁ। ଯାହା ପଇସା ଦେଇଥିଲି ସାରିଦେଲୁ। ଯେତେ ଯାହା ସିଙ୍ଗଡ଼ା ସାଙ୍ଗରେ ଚଟଣି ବୁଡ଼େଇକି ଖାଇବା ଯେ ମଜା।
ସିଙ୍ଗଡ଼ାଟା ଖା ଦେଖ, ମାନେ ଇଏ ଅଲଗା ସିଙ୍ଗଡ଼ାଟା।
ବଢ଼ିଆ ନା?
ସିଙ୍ଗଡ଼ା ତା ଭିତରେ ଦେଖା।
ମଜା ଆସିଗଲା ରେ। ଦେହ ଖରାପ ବେଳେ ଟିକେ ଭଲ ମନ୍ଦ ଖାଇତେ ଇଚ୍ଛା ହୁଏ।
ଖାଇଦେବା ନୁହେଁ ଆଉ।
ଯାହା ମୋ ଛୁଆଟା ବୁଝିପାରୁଛି, ଧନ୍ୟବାଦ।
ମୁଁ ତୁ ଟିକେ ଚଟୁଣି ଖାଇତେ ଭଲ ପାଉ ଆଉ ବାହା ପିଆଜି ନାହିଁ।
ମୋ ଛୁଆ ବୁଝିପାରିକି ଆଣିଛି, ସେଥିପାଇଁ ବହୁତ ବହୁତ ଅଶେଷ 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 ଧନ୍ୟବାଦ। ପୁରା ସିଙ୍ଗଡ଼ାରେ ବୁଡ଼େଇକି।
ଖାଲି ଭିଡ଼ିଓ କରୁଛି ବୋଲି କରୁଛି, ନହେଲେ ମୋ ମନ ହେଉଛି ଧୀରିକି ମୁଁ ଶୋଇପଡ଼େ। ଗତକାଲି ଉପାସ ଗଲାବେଳକୁ ଆଜି ଭାତ ବି ଖିଆ ହେଇନି।
ତ ଆମେ ଖାଲି ମ୍ୟାଗି ଖାଇଥିଲୁ ନା?
ହୁଁ।